ପିଲାମାନେ, ଆଜି ଗୋଟିଏ ନୂଆ ବିଷୟ ଆରମ୍ଭ କରିବା। ମୁଁ ତ ନାଉନ୍ ପଢ଼େଇଛି, ପ୍ରନାଉନ୍, ଭର୍ବ ବିଷୟରେ କହିଛି। ଆଜି ହେବ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ତାର ଓଡ଼ିଆ ହେଉଛି ବିଶେଷଣ। Adjective adds something to the meaning of noun. Noun ବିଷୟରେ କିଛି କହେ। ନାଉନ୍ର ଗୁଣ କହିବ। ଗୁଣ କ'ଣ? ଗୁଡ୍ କହିବ କିମ୍ବା ବ୍ୟାଡ୍ କହିବ। ଗୋଟା ବୟ ଗୁଡ୍ କିମ୍ବା ବ୍ୟାଡ୍, ଫୁଲଟା ବ୍ୟୁଟିଫୁଲ୍, ଲୋକଟା କାଇଣ୍ଡ କି କ୍ରୁଏଲ୍। ଅବସ୍ଥା କହିବ, କଣ୍ଡିସନ୍, ଅବସ୍ଥା, ଷ୍ଟେଟ୍। ଲୋକଟା ରିଚ୍ କିମ୍ବା ପୁଅର, ଧନୀ କିମ୍ବା ଗରିବ। ନଦୀଟା ଗଭୀର, ଡିପ୍ ଅର ଅଗଭୀର, ସାଲୋ। ଛୁରୀଟା ଧାରୁଆ କି ବନ୍ଥରା? ଧାରୁଆ ହେଲେ ସାର୍ପ, ବନ୍ଥରା ହେଲେ ବ୍ଲଣ୍ଟ, BLUNT। ଛୁରୀଟା ଧାରୁଆ କିମ୍ବା ବନ୍ଥରା, ଅବସ୍ଥା ଗଲା। ତାପରେ ବୟସ କହିବ, ଓଲ୍ଡ କିମ୍ବା ନ୍ୟୁ, ମଡର୍ଣ୍ଣ ଆଧୁନିକ କିମ୍ବା ପ୍ରାଚୀନ, ଆନସିଏଣ୍ଟ। ତାପମାତ୍ରା କହିବ। ଆଡ଼ଜେକ୍ଟିଭ ନାଉନର ଏଇସବୁ ଅବସ୍ଥା ବୁଝେଇବ, ତାପମାତ୍ରା ସୂଚେଇବ। ପଦାର୍ଥଟା ହଟ୍ କିମ୍ବା କୋଲ୍ଡ, ଅଳ୍ପ ଉଷୁମ, ୱାର୍ମ କିମ୍ବା ଶୀତଳ, କୁଲ। ତାପମାତ୍ରା କହିବ। ରଙ୍ଗ କହିବ, ହ୍ୱାଇଟ୍ ଧଳା କିମ୍ବା ବ୍ଲାକ୍ କଳା କିମ୍ବା ବ୍ଲୁ, ଫୁଲଟା ବ୍ଲୁ କିମ୍ବା ରେଡ୍ ଲାଲ କିମ୍ବା ୟେଲୋ ହଳଦିଆ, ଘାସଟା ଗ୍ରୀନ୍ ସବୁଜ। ରଙ୍ଗ କଥା କହିବ। ଆଡ଼ଜେକ୍ଟିଭ ନାଉନର ରଙ୍ଗ କଥା କହିବ, ତାପମାତ୍ରା କଥା କହିବ, ବୟସ କହିବ, ଅବସ୍ଥା କହିବ। ତାପରେ ଆକାର କହିବ। ଆକାରଟା କେମିତିଆ? ଆକାରଟା କେମିତିଆ? ରାଉଣ୍ଡ ଗୋଲିଆ କିମ୍ବା ଅଣ୍ଡାକୃତି, ଓଭାଲ, କିମ୍ବା ଆୟତାକାର, ରେକ୍ଟାଙ୍ଗୁଲାର କିମ୍ବା ବର୍ଗାକାର, ସ୍କୋୟାର। ତାର ଅବସ୍ଥା ଭିତରେ ବି ଯାଇପାରିବ। ଅବସ୍ଥା ଭିତରେ ଏଟା ସଲିଡ ବିଦା ଜିନିଷ କି ତରଳ ପଦାର୍ଥ, ଲିକ୍ୱିଡ କିମ୍ବା ଗ୍ୟାସିୟସ୍। ତାପରେ କହିବା ନାଉନର ବ୍ୟବହାର, ଏ ଆଡ଼ଜେକ୍ଟିଭର ବ୍ୟବହାର, ନାଉନ ସହିତ ଆଡ଼ଜେକ୍ଟିଭର ବ୍ୟବହାର। ନାଉନ ପୂର୍ବରେ ଆଡ଼ଜେକ୍ଟିଭ ବସେ। କେମିତି? ଏ ଗୁଡ୍ ବୟ, ବୟ ହେଲା ନାଉନ, ତା ପୂର୍ବରେ ବସିଲା ଗୁଡ୍ ଆଡ଼ଜେକ୍ଟିଭ। ଆଇଡିଲି ବୟ, ଅଳସୁଆ ବାଳକ। ବୟ ହେଲା ନାଉନ, ଆଇଡିଲ ହେଲା ଆଡ଼ଜେକ୍ଟିଭ, ଅଳସୁଆ। Rich man, deep river, Happy boy. Happy boy. Wooden almirah, କାଠ, ଉଡେନ୍ ଆଲମିରା। ମେଟେରିଆଲ ଗଲା, ମୁଁ ଲିଭେଇ ଦିଏ। ଆଡଜେକ୍ଟିଭ ନାଉନ୍ ପୂର୍ବରେ ବସେ। ନାଉନ୍ ପୂର୍ବରେ ବସିଲେ ତାକୁ କୁହନ୍ତି ଆଟ୍ରିବ୍ୟୁଟିଭ। ଆଟ୍ରିବ୍ୟୁଟିଭ। ଆଡଜେକ୍ଟିଭ ମଧ୍ୟ ନାଉନ୍ ପରେ ବସିବ, ଭର୍ବ ପରେ ବସିବ। ଆଡଜେକ୍ଟିଭ ଭର୍ବର ପରେ ବସିବ। The boy is intelligent. Is ହେଲା ଭର୍ବ, ତାପରେ ବସିଲା intelligent adjective. The girl is unhappy. The girl is unhappy. ବାଳିକାଟି ଅସୁଖୀ। The river is deep. ନଦୀଟି ଗଭୀର। The king was, ରାଜା ଥିଲେ। The king was cruel. ନିଷ୍ଠୁର ରାଜା। The king was cruel. Our teacher is ideal, ଆଦର୍ଶ। Is verb, ତାପରେ ideal. Was verb, ତାପରେ cruel adjective. Is verb, deep ଗଭୀର adjective. Is verb, unhappy adjective. ତାହେଲେ ଭର୍ବ ପରେ ଯଦି ଆଡଜେକ୍ଟିଭ ରହିବ, ତାକୁ କୁହନ୍ତି ପ୍ରେଡିକେଟିଭ। ପ୍ରେଡିକେଟିଭ କ'ଣ ହେଲା? ଆଡଜେକ୍ଟିଭ ପରେ ନାଉନ୍ ରହିଲେ ତାକୁ କୁହନ୍ତି ଆଟ୍ରିବ୍ୟୁଟିଭ। ଆଡଜେକ୍ଟିଭ ପରେ ନାଉନ୍ ବା ନାଉନ୍ ପୂର୍ବରେ ଆଡଜେକ୍ଟିଭ ରହିଲେ ତାକୁ କୁହନ୍ତି ଆଟ୍ରିବ୍ୟୁଟିଭ। ଆଉ ଯଦି ଭର୍ବ ପରେ ରହିଲା ଆଡଜେକ୍ଟିଭ, ତାକୁ କୁହନ୍ତି ପ୍ରେଡିକେଟିଭ। ହଉ ପିଲା, ଆଜି ଏତିକି ଥାଉ, ତାପରେ ଅନ୍ୟ କଥା ପରେ ପଢ଼ାଇବି।